କେଠି ରଖିଛୁ କହ ବେ, କେଠି ରଖିଛୁ କହ, କେଠି ରଖିଛୁ କହ, କେଠି ରଖିଛୁ କହ?
ମୁଁ ଲେଇ ନାହିଁ।
କେଠି ରଖିଛୁ କହ?
ଏଇଟା ଛିଡି ପଡିଗଲା।
ଛିଡ଼ିକି ପଡିଲା, ତୁ ଦେଖିଲୁ କେମିତି? ତୁ କହିଲୁ ପରା ଆଇଛୁ କା ଜାଣୁନି, ଜାଣୁନି, ଜାଣୁନି।
ତୁମେ ଛିଡେଇକି ଦେଖେଇଲ।
ଦେଖେଇଲ ଯେ ଏଟା ସେଇଟା କହୁଛି ଯେ ହ୍ୟାଣ୍ଡେଲ ଲାଗିଛି, ମୋ ବେକ ଲାଗିଲା କହିଲି।
ଛିଣ୍ଡିକି ଗଳି ପଡିଲା, ତୁ ଜାଣିଲୁ କେମିତି? ଆମ ବାଇକ୍ ଚଢୁନି, ହ୍ୟାଣ୍ଡେଲଟା ବେକରେ ଲାଗିଗଲା।
ହଁ, ଆରେ କିଛି କରି ନାହିଁ ଖାଲି।
ଜଣେ ମହିଳାଙ୍କ ବେକରୁ ଚେନ୍ ଛିନ୍ତାଇ କରିଥିବା ଅଭିଯୋଗ କରି ଦୁଇଜଣ ଯୁବକକୁ ଗାଡ଼ିରେ ପୁରାଇ ନିସ୍ତୁକ ମାଡ଼ ମାରିଛନ୍ତି ଲୋକମାନେ।
ହାର କେଠି ଦେଇଛୁ କହ, କାର୍ଡ ପଇସା କାର୍ଡ, ହାର ଦେ ତାର।
ପଇସା ନାହିଁ।
ହାର
ଚୁପ୍।
ତାହେଲେ ୟାର ଆଉ ପଇସା ଆଣିକି
ଚୁପ୍। ଚୁପ୍। ଚୁପ୍।
ମୋ ଗାଡି ମୋ
ଚୁପ୍।
ଇଏ ଟାୱେଲ ଖାଲି ତା ଗାଡିରେ ବଇଛୁ।
ହାର କହ, ହାର କେଠି ଗଲା କହ, କେଠି ଗଲା କହ, ହାର କେଠି ଗଲା କହ।
ହାର କଥା ମୁଁ ଜାଣିନି।
ହାର କେଠି ଗଲା କହ। ଗଞ୍ଜା ମାରିଛୁ କେତେ ବେ ଶଳା?
ନା, ଗଞ୍ଜା ମୁଁ
ଗଞ୍ଜା କେତେ ମାରିଛୁ କହ? ଗନ୍ଧ ତ ଆଉଛି ହଁ।
ଛଡେଇବୁ ଶଳା।
ନା, ମୁଁ ଛଡେଇ ନାହିଁ।
ତେବେ କିଏ?
ମୁଁ
ଜୀବନ
ଆଧାର କାର୍ଡ ନାହିଁ,
ତୁ
ବଙ୍ଗାଳୀ ନୁହେଁ।
ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ବଙ୍ଗୀୟ ଦମ୍ପତି ବାଇକ୍ ଯୋଗେ ଶ୍ୱଶୁର ଘରୁ ନିଜ ଘର ଅଭିମୁଖେ ଯାଉଥିଲେ। ତେବେ ନହରା ଛକ ନିକଟରେ ଜଳେଶ୍ୱର ପଟୁ ଦୁଇଟି ବାଇକ୍ରେ ଆସୁଥିବା 5 ଜଣ ଯୁବକ ମହିଳାଙ୍କ ବେକରୁ ଚେନ୍ ଛିଣ୍ଡାଇ ନେଇ ପଳାଉଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା କିଛି ଲୋକମାନେ ସାହସିକତା ଦେଖାଇ ଲୁଟେରାଙ୍କ ପିଛା କରି କମର୍ଦା ଛକ ନିକଟରେ ଦୁଇ ଜଣ ଯୁବକକୁ କାବୁ କରି ନେଇଥିଲେ। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦୁଇ ଜଣ ଯୁବକକୁ ଥାନାକୁ ନେଇଯାଇଥିବା ବେଳେ ସେହି ଯୁବକ ଦୁଇ ଜଣ ଭୋଗରାଇ ବ୍ଲକ ଉଦୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ଘର ଗାଡ଼ି, ଘର ଗାଡ଼ି, ଘର ଗାଡ଼ି, ଘର ଗାଡ଼ି ଭାଇ।
ଭାଇ, ଉଦୟପୁର ଦିଘା ବଡ଼ାର ଘର, ଦିଘା ବଡ଼ାର ଘର। ଆମ ଅଜା ଉଲମାରା।
ବଡ଼ାର ଘର।
ଉଲମାରାର ଆଉଥିଲେ, ଜଷ୍ଟ କିଛି ନାହିଁ, ତା ହ୍ୟାଣ୍ଡେଲକୁ ହ୍ୟାଣ୍ଡେଲ ଲାଗିଯାଇଛି, ଆଉ କିଛି।
ଚେନ୍ ଲୋକ ପଡ଼ିଛି।
ଚେନ୍ ଛିଡ଼ି ନାହିଁ। ବିଶ୍ୱକର୍ମା ଛିଡ଼ି ସଙ୍ଗେ ସଙ୍ଗେ ସେ ଭାଇମାନେ ଚେକ୍ କଲା, ଚେନ୍ ଫେନ୍ ଆମ କତିରେ କିଛି ନାହିଁ।
ଚલો ଚલો, କେସ୍ ଢିଲା ହବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।